ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ଯେଉଁମାନେ ୟୁଟ୍ୟୁବର ଅଛନ୍ତି ବା ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଏଭଳି ଏକ ଏଡ଼ିଟିଂ ଆପ୍, ଯେଉଁ ଆପ୍ରେ ଆପଣମାନଙ୍କର ବହୁତ ବେହତରିନ ଭିଡ଼ିଓ ଏଡ଼ିଟିଂ ହୋଇପାରେ। ଏ ଭିଡ଼ିଓ ଏଡ଼ିଟିଂ କଲାବେଳେ ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ ହିସାବରେ ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ଆସିଯାଇଛି। ୟା ଦେହରେ ଗୋଟେ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଆସିଛି, ମୋର ବି ଆସିଥିଲା, ବି ଆସୁଛି। ଏବଂ ଇଏ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବାକୁ ହେଲେ ଆମକୁ ବହୁତ ମେହନତ କରିବାକୁ ମୋତେ ପଡ଼ିଥିଲା, ଯେଉଁ ମେହନତରେ ମୁଁ ଆଜି ସେ ପ୍ରୋବ୍ଲେମ୍ ସଲ୍ୟୁସନ୍କୁ ବାହାର କରିପାରିଛି ଅଲରେଡ଼ି, ଯାହାଫଳରେ ମୋତେ ବି ସେ ପ୍ରୋବ୍ଲେମ୍ଟା ଇଜି ଲାଗିଛି। ଆପଣମାନଙ୍କୁ ସେଇ ପ୍ରୋବ୍ଲେମ୍ଟା ମୁଁ ଭାବିଲି ଯେ କି ଏ ଭିଡ଼ିଓଟି ନିଶ୍ଚିନ୍ତ ବନେଇବା ନିହାତି ଦରକାର। ଏଥିପାଇଁ ମୁଁ ବହୁତ କଷ୍ଟରେ ଭିଡ଼ିଓଟିକୁ ବନେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ, ତାହେଲେ ଆପଣମାନେ ପୁରୀ ତରିକାରେ ବୁଝିପାରିବେ। ତେଣୁ ଏମିତି ଭିଡ଼ିଓକୁ ମୁଁ ବନେଇଥିବାରୁ ଆପଣମାନେ ପ୍ଲିଜ୍ 1000 ଲାଇକ୍ ତ କରିଦିଅନ୍ତୁ। ପ୍ଲିଜ୍ 1000 ଲାଇକ୍ କଲେ ମୁଁ ଭିଡ଼ିଓଟେ ବନେଇ ବହୁତ ମେହନତରେ ମଧ୍ୟ ଭିଡ଼ିଓଟି ବନାଉଛି, ଆପଣମାନଙ୍କର ମଧ୍ୟ ଫର୍ଜ ବନାଉଛି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ହିସାବରେ ଆପଣମାନଙ୍କୁ କହି ରଖୁଛି କେମିତି କାଇନ୍ ମାଷ୍ଟର କେଉଁ ପ୍ରୋବ୍ଲେମଟି ଆପଣମାନଙ୍କ ପାଇଁ ଫେସ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଆପଣ କାଇନ୍ ମାଷ୍ଟର ଯେତେବେଳେ ଚାହୁଁଛନ୍ତି, ସେତେବେଳେ ଆପଣମାନେ ଭିଡ଼ିଓଟି ଏଡ଼ିଟିଂ କରୁଛନ୍ତି। ଏହି ସମୟ ଭିତରେ ଆପଣମାନେ କ'ଣ କରୁଛନ୍ତି ନା, ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରୁଛନ୍ତି, ଏଡ଼ିଟିଂ କରି ସାରିଲା ପରେ ଆପଣମାନେ କ'ଣ କରୁଛନ୍ତି, ଯେତେବେଳେ ଆପଣମାନେ ଲେୟାର ଅପସନ୍କୁ ଯାଉଛନ୍ତି, ଲେୟାର ଅପସନ୍ ଗଲାବେଳେ ଏ ଅପସନ୍ ଭିତରେ ଆପଣଙ୍କର ଟେକ୍ସଟ ଅପସନ୍ ଦେଖାଯାଉଛି। ଏଇ ଟେକ୍ସଟ ଅପସନ୍ ଆପଣ କ୍ଲିକ୍ କରୁଛନ୍ତି। ଟେକ୍ସଟ ଅପସନ୍ କ୍ଲିକ୍ କରିସାରିଲା ପରେ ଏଠି ଲେଖୁଛନ୍ତି କାଇନ୍ ମାଷ୍ଟର, କାଇନ୍ ମାଷ୍ଟର ଫଣ୍ଟ। ଯେତେବେଳେ କାଇନ୍ ମାଷ୍ଟର ଫଣ୍ଟ ଲେଖିକିରି ଆପଣମାନେ କ'ଣ କରିଦେବେ, ଓକେ ଅପସନ୍ରେ ଆପଣମାନେ ଓକେ କରିନେଉଛନ୍ତି, ସେତେବେଳେ ଆପଣମାନଙ୍କର ଶୋ କରୁନାହିଁ ବା ଫଣ୍ଟ ଆପଣମାନଙ୍କର ଶୋ କରୁନାହିଁ। ଯେତେବେଳେ ଶୋ କରୁନାହିଁ, ଆପଣମାନେ ଏ ବଡ଼ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି। ତେଣୁ ଟେକ୍ସଟ କିଛି ବି ଲେଖିଦିଅ ଆପଣ ଟେକ୍ସଟରେ ଆପଣମାନଙ୍କର କିଛି ବି, ଦେଖନ୍ତୁ, ମୁଁ କିଛି ବି ଲେଖିଦେଉଛି, କିଛି କରି ଓକେ କରିସାରିଲା ପରେ ଆପଣମାନେ କିଛି ଟେକ୍ସଟରେ ଆପଣମାନଙ୍କର ଶୋ କରୁନାହିଁ ବା କାଇନ୍ ମାଷ୍ଟର ଆପଣଙ୍କର ଫଣ୍ଟ ଶୋ କରୁନାହିଁ। ଇଏ ଫଣ୍ଟ ଶୋ କରୁନାହିଁ। ଏ ଫଣ୍ଟକୁ କେମିତି ଆପଣମାନେ ଏହାର ସଲ୍ୟୁସନ୍ ବା ଏହାର ଇଲାଜ କରିପାରିବେ, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ବୁଝେଇବି। ଫ୍ରେଣ୍ଡସ୍, ଆପଣମାନେ ଏ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ପ୍ଲିଜ୍ 1000 ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଏମିତିକା interesting tech related video upload କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ସଲ୍ୟୁସନ୍ କ'ଣ ହେବ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଆପଣମାନେ ପୁରୀ ତରିକା କ'ଣ କରିବେ, ଆପଣମାନେ ସେଟିଂ ଅପସନ୍ ଯିବେ। ସେଟିଂ ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ସେଟିଂ ଅପସନ୍ ଯାଇ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ ଏବାଉଟ୍ ଫୋନ୍। ଏବାଉଟ୍ ଫୋନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏ ଭର୍ଜନ ଦେଖାଯିବ, MIUI କରିକି ଏକ ଭର୍ଜନ ଦେଖାଯିବ। MIUI ଭର୍ଜନକୁ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଶୋ କରିବ ବିଲ୍ଡ ନମ୍ବର। ଏ ବିଲ୍ଡ ନମ୍ବରକୁ ଆପଣମାନେ 7 ବାର ଟ୍ୟାପ୍ କରିବେ। 1, 2, 3, 4, 5, 6, 7। 7 ବାର ଆପଣମାନେ ଯେତେବେଳେ ଟ୍ୟାପ୍ କରୁଛନ୍ତି, ସେତେବେଳେ ଆପଣ ବିଲ୍ଡ ନମ୍ବର ଓପନ୍ ହେଇଯିବ। ଆପଣ ଦେଖନ୍ତୁ, ବିଲ୍ଡ ନମ୍ବର ଏ ବ୍ୟାକ୍ ଯିବେ। ବିଲ୍ଡ ନମ୍ବର ପାଇବାକୁ ହେଲେ ଆପଣମାନେ କ'ଣ କରିବେ ନା, ଆଡ଼ିସନାଲ୍ ସେଟିଂକୁ ଯିବେ। ଆଡ଼ିସନାଲ୍ ସେଟିଂ କଲା ପରେ ଆପଣମାନଙ୍କୁ ଦେଖିବେ ଶୋ କରେ ଡେଭଲପର ଅପସନ୍। ଏ ଡେଭଲପର ଅପସନ୍ ଆପଣମାନଙ୍କୁ ଶୋ କଲା। ଏଇ ଡେଭଲପର ଅପସନ୍କୁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଡେଭଲପର ଅପସନ୍ଟି ଏନେବଲ୍ ହେଇକି ଅଛି ବା ଅନ୍ ହେଇ ଅଛି, ଆକୁ ଆପଣମାନେ କ'ଣ କରିବେ, ଅଫ୍ କରିନେବେ। ଅଫ୍ କରିସାରିଲା ପରେ ଆପଣମାନଙ୍କର ଦେଖନ୍ତୁ, ଅଫ୍ ମୁଁ କରିଦେଲି। ଅଫ୍ କରିସାରିଲା ପରେ ଆପଣମାନେ ଫିର୍ କ'ଣ କରିବେ ନା, ବ୍ୟାକ୍ ଯିବେ। ବ୍ୟାକ୍ ଯାଇସାରିଲା ପରେ ଆପଣମାନେ ଯେଉଁ କାଇନ୍ ମାଷ୍ଟର ସଲ୍ୟୁସନ୍ କରିଥିଲେ, ଆବି ସେ ସଲ୍ୟୁସନ୍ ପ୍ରୋବ୍ଲେମ୍ ଆପଣମାନଙ୍କର ସଲ୍ଭ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆପଣମାନେ କାଇନ୍ ମାଷ୍ଟର ସଲ୍ଭ କରିପାରିବେ। ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କର କାଇନ୍ ମାଷ୍ଟର। ମୁଁ ଫିର୍ ବି ଆକୁ ଡିଲିଟ୍ କରିନେଉଛି, ଆପଣମାନଙ୍କୁ ଫିର୍ ଦୋବାରା ଦେଖାଉଛି। ଆପଣ ଦେଖିନିଅନ୍ତୁ, ଏଠି ଅପସନ୍ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆକୁ ଲାର୍ଜ କଲେ, କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଲେୟାର ଅପସନ୍କୁ ଯିବେ। ଲେୟାର ଅପସନ୍ ଗଲା ପରେ ଆପଣମାନେ ଟେକ୍ସଟ ମେସେଜରେ ଆମର ପ୍ରାକ୍ଟିକାଲ ହିସାବରେ ଦେଖିଥିଲେ, ଆପଣମାନଙ୍କର ଶୋ ହେଉନଥିଲା। ଏବେ ଆପଣମାନେ ଦେଖନ୍ତୁ କେମିତି ଶୋ ହେଉଛି। ମୁଁ ଏପଟେ ଲେଖିପାରିବି କାଇନ୍ ମାଷ୍ଟର ଫଣ୍ଟ। କାଇନ୍ ମାଷ୍ଟର ଫଣ୍ଟ କରିକି ମୁଁ ଓକେ କରିନେଉଛି। ଆପଣମାନେ ଦେଖନ୍ତୁ, ଫଣ୍ଟ ଆପଣମାନଙ୍କର ଆସିଗଲା। କିଛି ବି ଲେଖିପାରିବେ ଆପଣମାନେ। ଫଣ୍ଟ ଆସିଲା ପରେ ଆପଣମାନେ ଫଣ୍ଟରେ ଦେଖନ୍ତୁ କ୍ଲିକ୍ କରିନେବେ। ଆପଣମାନେ ଯାହା ଚାହୁଁଛନ୍ତି ଆପଣମାନେ ତାହା କରିପାରିବେ। ମନେକର ଫଣ୍ଟ ଆପଣମାନେ ଏଇଟା ରଖିବେ, ଏଇ ଅପସନ୍ରେ କ୍ଲିକ୍ କରି ଆପଣମାନେ ଓକେ କରିନେବେ। ଓକେ କରିସାରିଲା ପରେ ଫଣ୍ଟ ଏଇ ସାଇଜ୍ର ହେଇଯିବ। ଆପଣମାନେ ଫିର୍ ବି ଆପଣମାନେ କାଇନ୍ ମାଷ୍ଟର ଫିର୍ ବି କିଛି ଏଇ ଟେକ୍ସଟ ମେସେଜ୍ ଯାଇ କିଛି ବି ଲେଖିପାରନ୍ତି, XYZ ଯାହା ବି ଲେଖିପାରନ୍ତି। ମନେକର ମୁଁ ଲେଖିବି "Solution is okay", solution is okay, is okay। ଦେଖନ୍ତୁ, ଫଣ୍ଟ ଆସିଯାଇଛି, ସଲ୍ୟୁସନ୍ is the okay. ଆକୁ ଯେମିତି ଫଣ୍ଟ ଆପଣ ଚାହିଁପାରିବେ, ସେଭଳି ଆପଣ ନେଇପାରିବେ। ଯଦି ଆପଣମାନେ ଏଇଭଳି ଅକ୍ଷର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରଖିପାରିବେ। ଦେଖନ୍ତୁ, ସେଇଭଳି ଅକ୍ଷର ରହିଯିବ। ଇଏ ଆପଣମାନଙ୍କର ପ୍ରୋବ୍ଲେମଟି, ମୁଁ ଆଶା କରୁଛି ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଏ ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଆଚ୍ଛା ଲାଗିଥାଏ ବା ବହୁତ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ। Thank you so much watching.